ଆଜି ମୁଁ ଆପଣଙ୍କୁ କହିବି 2023 ବର୍ଷଟି ମକର ରାଶି ପାଇଁ କେମିତି କଟିବ। ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ ବାକି ରାଶିମାନଙ୍କ ବିଷୟରେ ଡିସ୍କସନ୍ କରିଦେଇଛୁ। ଆପଣ ଯଦି ସେଇଟା ଦେଖିନଥିବେ, ତାହେଲେ ଆପଣ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ବର୍ଷର ଯଦି ଗ୍ରହ ସ୍ଥିତି ଦେଖିବା ମକର ରାଶିମାନଙ୍କ ପାଇଁ, ତାହେଲେ ମକର ରାଶିର ଶନି ଅଛନ୍ତି ଦ୍ୱିତୀୟରେ, ବୃହସ୍ପତି ଅଛନ୍ତି ତୃତୀୟରେ, ରାହୁ ଅଛନ୍ତି ଚତୁର୍ଥରେ ଆଉ କେତୁ ଅଛନ୍ତି ଦଶମରେ। ଶନି ଦ୍ୱିତୀୟରେ ନିଜେ କୁମ୍ଭ ରାଶିରେ ନିଜ ଘରେ ଅଛନ୍ତି। ବୃହସ୍ପତି ମୀନ ରାଶିରେ, ସେ ମଧ୍ୟ ନିଜ ଘରେ ଅଛନ୍ତି। ରାହୁ ଚତୁର୍ଥରେ ମେଷ ରାଶିରେ ଅଛନ୍ତି ଏବଂ କେତୁ ଦଶମରେ ମାନେ ତୁଳା ରାଶିରେ ଅଛନ୍ତି। ଦ୍ୱିତୀୟରେ ଶନି ଅଛନ୍ତି ମାନେ ଏ ବର୍ଷ ଆପଣଙ୍କ ପାଇଁ କିଛିଟା ଫିନାନ୍ସିଆଲ ଗେନ୍ ଆପଣଙ୍କୁ ଏ ବର୍ଷ ହେବ। କିଛିଟା ପଇସା ଆପଣ ସେଭ୍ କରିପାରିବେ ଏ ବର୍ଷ ଆପଣଙ୍କର ଫିନାନ୍ସ ସେକ୍ଟରରେ ଶନି ଅଛନ୍ତି। ଶନି ଯେଉଁ ଘରେ ବସନ୍ତି, ସେ ଘରକୁ ସେ ମଜବୁତ କରିଦିଅନ୍ତି। ତ ଶନି ଦ୍ୱିତୀୟରେ ରହିଥିବାରୁ ଏ ବର୍ଷ ଆପଣଙ୍କର ବିଶେଷ ଧନ ଲାଭର ଯୋଗ ରହିଛି। ଶନିଙ୍କ ପରେ ଯଦି ଦେଖିବା ବୃହସ୍ପତି, ବୃହସ୍ପତି ତୃତୀୟରେ ଅଛନ୍ତି। ତୃତୀୟରେ ବୃହସ୍ପତି ଥିବାରୁ ଏ ବର୍ଷ ଆପଣଙ୍କର ରିଲିଜିୟସ୍ ବା ଧର୍ମ ସ୍ଥାନମାନଙ୍କୁ, ରିଲିଜିୟସ୍ ପ୍ଲେସ୍ମାନଙ୍କୁ ଆପଣ ଟ୍ରାଭେଲିଂ କରିବେ ଏ ବର୍ଷ। ବୃହସ୍ପତିଙ୍କୁ ରିଲିଜିୟସ୍ ଆକ୍ଟିଭିଟିର ପ୍ଲାନେଟ୍ ବୋଲି କୁହାଯାଏ ଆଉ ଥାର୍ଡ଼ ହାଉସ୍କୁ ଟ୍ରାଭେଲିଂର ଜାଗା ବୋଲି କୁହାଯାଏ। ତ ଏ ବର୍ଷ ଆପଣଙ୍କର ରିଲିଜିୟସ୍ ଟ୍ରାଭେଲ୍ ବହୁତ ଗୁଡ଼ିଏ ହେବ। ବୃହସ୍ପତି ତୃତୀୟରେ ରହିକିରି ସେ ପଞ୍ଚମ ଦୃଷ୍ଟିରେ ସପ୍ତମକୁ ଦେଖୁଛନ୍ତି, ସପ୍ତମ ଦୃଷ୍ଟିରେ ନବମକୁ ଦେଖୁଛନ୍ତି ଏବଂ ନବମ ଦୃଷ୍ଟିରେ ଏକାଦଶ ଘରକୁ ଦେଖୁଛନ୍ତି। ତ ଯେଉଁମାନଙ୍କର ବିବାହ ହେଇପାରିନଥିଲା ବା ଅନେକ ଦିନ ହେଲା ସେମାନେ ଅପେକ୍ଷା କରିକି ଥିଲେ, ସେମାନଙ୍କ ପାଇଁ ଏ ବର୍ଷ ବିବାହର ସୁଯୋଗ ସେମାନଙ୍କୁ ମିଳିବ, କାହିଁକିନା ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସପ୍ତମକୁ ଅଛି, ନବମକୁ ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ଅଛି। ସେଥିପାଇଁ ଭାଗ୍ୟ ବୃଦ୍ଧି ମଧ୍ୟ ଏ ବର୍ଷ ଆପଣଙ୍କର ହେବ। ଘରେ କିଛି ପୂଜା ପାଠ ଏସବୁ ଜିନିଷ ଆପଣ କରିପାରନ୍ତି ବା ଘରେ କିଛି ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ହେଇପାରେ। ବାପାଙ୍କ ସହିତ ସମୟ ଭଲ କଟିବ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନଙ୍କର ବୈବାହିକ ଜୀବନ ଏ ବର୍ଷ ଭଲ ରହିଛି। ବୃହସ୍ପତିଙ୍କର ନବମ ଦୃଷ୍ଟି ଏକାଦଶକୁ ରହିଛି। ଏକାଦଶକୁ ରହିଥିବାରୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଭଲ ସମୟ କଟିବ। ସେମାନଙ୍କଠୁ କିଛିଟା ଗେନ୍ସ ବା କିଛିଟା ପ୍ରଫିଟ୍ ଆପଣଙ୍କୁ ମିଳିବ। ଫିନାନ୍ସିଆଲ ଗେନ୍ ମଧ୍ୟ ହେବ। 11th ହାଉସ୍କୁ ଫିନାନ୍ସିଆଲ ଗେନ୍ସର ହାଉସ୍ ବୋଲି କୁହାଯାଏ। ରାହୁ ଅଛନ୍ତି ଚତୁର୍ଥ ସ୍ଥାନରେ। ଚତୁର୍ଥ ସ୍ଥାନରେ ରାହୁ ଥିବାରୁ ଦେଖନ୍ତୁ, ଚତୁର୍ଥରେ ରାହୁ ରହିବା, ଜେନେରାଲି ଚତୁର୍ଥରେ ରାହୁର ପୋଜିସନକୁ ଭଲ ବୋଲି ବିଚାର କରାଯାଏ ନାହିଁ। ସେ ଫୋର୍ଥ ହାଉସ୍କୁ ଡୋମେଷ୍ଟିକ୍ ଆଟମୋସ୍ଫିୟରର ହାଉସ୍ କୁହାଯାଏ। ସେଇଠି ରାହୁ ରହିବା ମାନେ ଆପଣଙ୍କର ଡୋମେଷ୍ଟିକ୍ ଆଟମୋସ୍ଫିୟରରେ କିଛିଟା ଡିଷ୍ଟର୍ବାନ୍ସେସ୍ ଆପଣଙ୍କର ଦେଖା ଦେଇପାରେ। ଘରେ କିଛିଟା ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଦେଖା ଦେଇପାରେ। ଚତୁର୍ଥରେ ରାହୁ ରହିଲେ ସେ ଆଉ କ'ଣ କରେ? ଚତୁର୍ଥରେ ରାହୁ ରହିଲେ ସେ ଆପଣଙ୍କ ଲାଇଫ୍ରେ ଏ ବର୍ଷ କିଛିଟା ଲକ୍ଜୁରୀ ଏଡ଼୍ ହେବ, ମାନେ କିଛି ଆପଣ ନୂଆ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ଏ ବର୍ଷ ଆପଣଙ୍କ ଘରକୁ କିଣିକି ଆଣିବେ। ସେଟା ୱାସିଂ ମେସିନ୍ ହେଇପାରେ, ଏସି ହେଇପାରେ, ଲକ୍ଜୁରିୟସ୍ ଜିନିଷ, ସେ ଜିନିଷ ସବୁ ଆପଣ କିଣିକି ଧରିକି ଘରକୁ ଆଣିପାରନ୍ତି। ଯାନବାହନ କିଣିବାର ଯୋଗ ମଧ୍ୟ ରହିଛି, ସେ ମଧ୍ୟ ଆପଣ ଏ ବର୍ଷ କିଣିପାରିବେ। ଯଦି ଜାଗା ବାଡ଼ି କିଣୁଛନ୍ତି ବା ଘର କିଣୁଛନ୍ତି, ତାହେଲେ ଦେଖି ଚାହିଁ କିଣିବେ, କାହିଁକିନା ରାହୁଟା ଚତୁର୍ଥରେ ଅଛି, ଆପଣଙ୍କ ସାଙ୍ଗେ କିଛିଟା ଧୋକା ମଧ୍ୟ ହେଇପାରେ। ସେଥିପାଇଁ ବୁଝି ବିଚାରି ଘର କିମ୍ବା ଜମି ଯଦି କିଣିବାର ଥିବ, କିଣିବେ। ଶନିଙ୍କର ତୃତୀୟ ଦୃଷ୍ଟି ରହୁଛି ଚତୁର୍ଥ ସ୍ଥାନକୁ। ତ ଚତୁର୍ଥ ସ୍ଥାନରେ ରାହୁ ନିଜେ ଅଛି, ପୁଣି ଶନିଙ୍କର ଦୃଷ୍ଟି ରହୁଛି, ତ ଘରେର ରେସ୍ପନ୍ସିବିଲିଟି ଟିକେ ବେଶୀ ବଢ଼ିଯିବ ଆପଣଙ୍କ ଉପରେ। ଶନିର ସପ୍ତମ ଦୃଷ୍ଟି ରହୁଛି ଅଷ୍ଟମକୁ। କିଛିଟା ଆପଣଙ୍କୁ ମାନେ ଡେଲି ୱାର୍କର ଯେଉଁ ଅଛନ୍ତି ବା ଲୋଅର୍ କ୍ଲାସ୍ ପିପୁଲ୍ ଯେଉଁ ଅଛନ୍ତି, ସେମାନଙ୍କଠୁ ଆପଣଙ୍କୁ କିଛିଟା ଅସୁବିଧା ହେଇପାରେ, କାହିଁକିନା ଶନିଙ୍କ ଦୃଷ୍ଟି ଅଷ୍ଟମକୁ ଅଛି। ଶନିଙ୍କର ଦଶମ ଦୃଷ୍ଟି ଅଛି ଏକାଦଶକୁ।
ଶନି ଏବଂ ବୃହସ୍ପତି ଦୁଇ ଜଣ ଯାକର ଦୃଷ୍ଟି ଏକାଦଶକୁ ରହିଛି। ସେଥିପାଇଁ ଏକାଦଶ ଘର ଏ ବର୍ଷ ଆପଣଙ୍କ ପାଇଁ ବହୁତ ମଜବୁତ ଅଛି। ବହୁତ ଭଲ ଫିନାନ୍ସିଆଲ ଗେନ୍ ଏ ବର୍ଷ ଆପଣଙ୍କର ହେବାକୁ ଯାଉଛି। ଦଶମରେ ଆପଣଙ୍କର କେତୁ ଅଛି। ଯେଉଁମାନେ ମେଡ଼ିକାଲ ରିଲେଟେଡ଼ ପ୍ରଫେସନ୍ କରୁଥିବେ, ମେଡ଼ିକାଲ କାମ ରିଲେଟେଡ଼ ଫିଲ୍ଡରେ କାମ କରୁଥିବେ, ବା ଯେଉଁମାନେ ୟୋଗା, ମେଡ଼ିଟେସନ୍, ରିସର୍ଚ୍ଚ ୟା ଫିର୍ ମାନେ ଯେଉଁମାନେ ରିଲିଜିୟସ୍ ୱାର୍କ କରୁଥିବେ, ସେମାନଙ୍କ ପାଇଁ ଏ ବର୍ଷ କ୍ୟାରିୟରଟା ଭଲ ରହିଛି। ଯେଉଁମାନେ ସର୍ଜନ ସେମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ଅଷ୍ଟ୍ରୋଲୋଜର ସେମାନଙ୍କ ପାଇଁ ମଧ୍ୟ ଏଇ କମ୍ବିନେସନଟା ଭଲ ରହିଛି। କିନ୍ତୁ ବାକିମାନଙ୍କ ଲାଗି, ଯେଉଁମାନେ କେତୁଙ୍କ ରିଲେଟେଡ଼ କିଛି ବି କାମ କରୁନାହାନ୍ତି, ସେମାନଙ୍କର କ୍ୟାରିୟର ଫିଲ୍ଡରେ କିଛିଟା ପ୍ରୋବ୍ଲେମ୍ ଦେଖାଦେବ। ସେମାନଙ୍କୁ କ୍ୟାରିୟର ସେକ୍ଟରରେ ଡିଟାଚମେଣ୍ଟ ମାନେ ବିରକ୍ତି ଭାବ ଫିଲ୍ ହେବ। ସେଥିପାଇଁ ଆପଣ କେତୁଙ୍କ ପାଇଁ, କେତୁକୁ ବାଲାନ୍ସ କରିବା ପାଇଁ ଆପଣ ଡେଲି ୟୋଗା, ମେଡ଼ିଟେସନ୍ ଏସବୁ କରନ୍ତୁ। ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ତାଙ୍କୁ ଲଡ଼ୁ ପ୍ରସାଦ ଭୋଗ କରନ୍ତୁ, ବୁଲା କୁକୁରମାନଙ୍କୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ଇଏ ଆପଣଙ୍କ ପାଇଁ ଭଲ ରହିବ। ଚତୁର୍ଥରେ ରାହୁ ଥିବାରୁ ରାହୁ ପାଇଁ ଆପଣ ଦେଖନ୍ତୁ, ଚତୁର୍ଥ ସ୍ଥାନକୁ ମାନସିକ ଶାନ୍ତିର ଜାଗା ବୋଲି ବି କୁହାଯାଏ। ରାହୁ ଯଦି ଚତୁର୍ଥ ରହିଲା, ତ ଏ ବର୍ଷ ଆପଣଙ୍କୁ ମାନସିକ ଶାନ୍ତି ମିଳିପାରିବନି। ଆପଣ ବହୁତ ମାନେ ମେଣ୍ଟାଲି ଡିଷ୍ଟର୍ବ ରହିବେ, ଡିସିଜନ୍ ନେବାରେ ଗଡ଼ବଡ଼ କରିବେ, କାହିଁକିନା ଫୋର୍ଥ ହାଉସ୍କୁ ଡିସିଜନ୍ର ଜାଗା କୁହାଯାଏ। ସେଥିପାଇଁ ଆପଣ ରାହୁଙ୍କ ପାଇଁ ଶିବ ଭଗବାନଙ୍କୁ ପୂଜା କରନ୍ତୁ, ଦୁର୍ଗା ମାଆଙ୍କୁ ବି ଆପଣ ପୂଜା କରିପାରିବେ। ଶନିବାର ମାନଙ୍କରେ ନଡ଼ିଆ ନଦୀରେ ଭସେଇ ଦିଅନ୍ତୁ, କୋଇଲା ମଧ୍ୟ ନଦୀରେ ଭସେଇ ପାରିବେ, ସେ ବି ବଢ଼ିଆ ରହିବ। ପ୍ରତିଦିନ ପଶୁପକ୍ଷୀମାନଙ୍କୁ କିଛି ନା କିଛି ଖାଦ୍ୟ ଆପଣ ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶନିଙ୍କ ପାଇଁ ଯଦି ଆପଣ ପ୍ରତିକାର କରିବେ, ଶନିଙ୍କର ଅଷ୍ଟମକୁ ଦୃଷ୍ଟି ଅଛି, ତ ଶନିଙ୍କ ପାଇଁ ଆପଣ କଳା ବିରିର ଡୋନେସନ୍ କରିପାରନ୍ତି ଶନିବାର ମାନଙ୍କରେ। ଯେତେ ସବୁ ମାନେ ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କଠୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେମାନଙ୍କୁ ଖାଦ୍ୟପେୟ ଦେଇକି ତାଙ୍କୁ ଖୁସି କରାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବୃହସ୍ପତି ତୃତୀୟରେ ଥିବାରୁ ଯଦି ଆପଣ ବୃହସ୍ପତିଙ୍କ ପାଇଁ ପ୍ରତିକାର କରିବାକୁ ଚାହୁଁଛନ୍ତି, ଆହୁରି ଆପଣଙ୍କର ଭାଗ୍ୟ ବୃଦ୍ଧି ହେଉ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଗୁରୁବାର ମାନଙ୍କରେ ଚଣା ଡାଲିର ଡୋନେସନ୍ କରନ୍ତୁ, ଗୁରୁଜନମାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ରିଲିଜିୟସ୍ ପ୍ଲେସେସ୍ ଗୁଡ଼ାକ ଟ୍ରାଭେଲ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତ ଏ ବର୍ଷଟି ଯଦି ଦେଖିବା, ଫିନାନ୍ସିଆଲି ଏ ବର୍ଷଟି ଆପଣଙ୍କ ପାଇଁ ଭଲ ରହିଛି। ହେଲ୍ଥ ବି ପ୍ରାୟ ଠିକ୍ଠାକ୍ ରହିବ, ସେମିତି କିଛି ଅସୁବିଧା ନାହିଁ। ରାହୁ ପାଇଁ ଆଉ କେତୁ ପାଇଁ ଆପଣ ନିହାତି ରେମେଡ଼ି କରନ୍ତୁ, ଆପଣଙ୍କର ଲାଇଫଟା ବେଟର୍ ରହିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ବାକି ରାଶିମାନଙ୍କ ବିଷୟରେ କଥା ହେବା, ଯେଉଁଗୁଡ଼ାକ ରହିଯାଇଛି। ଯେଉଁମାନଙ୍କର କନସଲଟେସନ୍ ନେବାର ଥିବ, ସେମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି, ସେମାନେ ସେଠୁ ନେଇପାରିବେ। ଯେଉଁମାନଙ୍କୁ ଜାତକ ବିଷୟରେ ନିଜର ଜାଣିବାର ଥିବ, ସେମାନେ ସେଇଠୁ କନସଲଟେସନ୍ ନେଇକି ଜାଣିପାରିବେ। ଯଦି ଆପଣଙ୍କୁ ଆଜି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଗକୁ ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ ବତେଇବି ଜ୍ୟୋତିଷ ରିଲେଟେଡ଼୍, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ସବୁଠୁ ମେନ୍ ଜିନିଷ ଲାଷ୍ଟରେ କହିବାକୁ ଚାହୁଁଛି, ଦେଖନ୍ତୁ, ମା ଆଉ ବାପା ଏ ଦୁଇ ଜଣଙ୍କର ସବୁବେଳେ ସେବା କରନ୍ତୁ, ଆପଣଙ୍କ ଲାଇଫ୍ରେ ସବୁ ପ୍ରୋବ୍ଲେମ୍ ମିନିମାଇଜ୍ ହେଇଯିବ। କାହାର ବି କ୍ଷତି ଟୋଟାଲି ମନ ଭିତରେ ଚିନ୍ତା କରନ୍ତୁନି, ସମସ୍ତଙ୍କର ସେବା କରିବାକୁ ଚେଷ୍ଟା କରନ୍ତୁ, ସ୍ପେସିଆଲି ପଶୁପକ୍ଷୀମାନଙ୍କର। ଆପଣଙ୍କ ଲାଇଫ୍ ଦେଖିବେ ବେଟର୍ ହେବା ଷ୍ଟାର୍ଟ ହେଇଯିବ ଦିନକୁ ଦିନ, ଆପଣ ଯଦି ଏସବୁ ଫଲୋ କରନ୍ତି। ଆଜି ପାଇଁ ରହୁଛି ଏତିକି। ନମସ୍କାର, ଧନ୍ୟବାଦ।